ପିଲାମାନେ, ଆଜିର ଭିଡ଼ିଓରେ ଆମେ ୱିଣ୍ଡୋଜ୍ 7 ଓ ୱିଣ୍ଡୋଜ୍ 10 ଭିତରେ କ'ଣ କ'ଣ ସବୁ ପାର୍ଥକ୍ୟ ଅଛି ସେ ସମ୍ବନ୍ଧରେ ଆଲୋଚନା କରିବା। ୱିଣ୍ଡୋଜ୍ 7 ଡେସ୍କଟପ୍ରେ ଆଇକନ୍ ଗୁଡ଼ିକ ଏହାର ଭିନ୍ନ ଭିନ୍ନ ଗୋଟିଏ ପାଖରେ ରହୁଥିବା ବେଳେ ୱିଣ୍ଡୋଜ୍ 10ର ଆଇକନ୍ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ପରଦା ବା ୱିଣ୍ଡୋ ଉପରେ ଆଚ୍ଛାଦିତ ହୋଇଥାଏ। ପିଲାମାନେ ଦେଖ, ଏଇଭଳି ଭାବରେ ଆମେ ଯଦି ଦେଖିବା, ଆଇକନ୍ ଗୁଡ଼ିକର ଚିତ୍ର ଓ ରଙ୍ଗର ଭିନ୍ନତା ଥାଏ। କେତୋଟି ପ୍ରୟୋଗ ବା ଆପ୍ଲିକେସନ୍ ଓ ଉପାଂଶ କମ୍ପୋନେଣ୍ଟର ନାମକରଣର ଭିନ୍ନତା ଥାଏ, ଯଥା ୱିଣ୍ଡୋଜ୍ 7ରେ ମାଇ କମ୍ପ୍ୟୁଟର ଯାହା ୱିଣ୍ଡୋଜ୍ 10ର this PC ସେୟା। ମାନେ ୱିଣ୍ଡୋଜ୍ 7 ଆମେ ଯେଉଁଟା ଲେଖାଯାଇଥିବ ଆଇକନ୍ରେ ମାଇ କମ୍ପ୍ୟୁଟର, ସେଇଟା ୱିଣ୍ଡୋଜ୍ 10ରେ ଲେଖା ହେଇଥିବ this PC. Windows 7ର application ଯାହା, ୱିଣ୍ଡୋଜ୍ 10ରେ ଆପ୍ସ ସେୟା। ଟିକେ ଖାଲି ନାଁ ଗୁଡ଼ା ଚେଞ୍ଜ ହେଇଯାଇଛି, କିନ୍ତୁ କାମ ସମାନ। ୱିଣ୍ଡୋଜ୍ 7ର ଆପ୍ଲିକେସନ୍ ଯେଉଁ ପାର୍ଟଟାରେ ଲେଖା ହେଇଥିବ, ସେଇଟା ୱିଣ୍ଡୋଜ୍ 10ରେ ଆପ୍ସ ଲେଖା ହେଇଥିବ, ସର୍ଟରେ ଲେଖା ହେଇଥିବ ଆପ୍ସ। ଏହିଭଳି ଉଭୟ ପ୍ରଚାଳକ ଭିତରେ ମାତ୍ର କେତୋଟି ପାର୍ଥକ୍ୟ ଥାଏ। ଏହା ବ୍ୟତୀତ ୱିଣ୍ଡୋଜ୍ 10ର ବୈଶିଷ୍ଟ୍ୟ ହେଲା ଏଥିରେ ଅନ୍ୟ ପ୍ରଚାଳକ ବା ଅପରେଟିଂ ସିଷ୍ଟମ୍ ଠାରୁ ଅଧିକ କାର୍ଯ୍ୟକ୍ରମର ସୁଯୋଗ ରହିଛି ଏବଂ ନିମ୍ନଲିଖିତ ଗୁଡ଼ିକ ଅଧିକ ଶକ୍ତିଶାଳୀ ବା କାର୍ଯ୍ୟକ୍ଷମ। କ'ଣ କ'ଣ ଥାଏ? The new start menu, Windows apps, Cortana, Hello, Microsoft Edge, Action Center, virtual desktop, Xbox streaming, Continuum, core Windows apps, ଏଗୁଡ଼ିକ ସବୁ ଥାଏ। କମ୍ପ୍ୟୁଟରକୁ ବନ୍ଦ କରିବା କିପରି, ସେ ସମ୍ବନ୍ଧରେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ।